ସବସ୍କ୍ରାଇବ୍ କରିନିଅ ଆମର ଚ୍ୟାନେଲକେ। ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବିକ୍ରମ, ଆପଣମାନେ ଦେଖୁଛନ୍ ଆଉ ଗୋଟେ ଭିଡ଼ିଓକେ। ଆରୁ ତ ଆଜି ତ ହେଇଗଲାନ ଅଗଷ୍ଟ 15 ତାରିଖ, ଇଣ୍ଡିପେଣ୍ଡେନ୍ସ ଡେ। ଆରୁ ଆଜି କାଣା ଦେଖୁଛେ, ପୁରା ଫୁଲ୍ ଭିଡ଼ିଓ ଆଜକା ଦେଖାବାର ଅଛି। ଆମର ସ୍କୁଲରେ ଯିବାର ଅଛି, ହେନ୍ତେ ବି ମୋତେ ଲେଟ୍ ବି ହେଇଗଲାନ। ଆରୁ ଜନସନ୍ ବି ତ ସ୍କୁଲ ପଲେଇଗଲାନ ବୋଧେ, ବୁଝିଲନି। ଭିଡ଼ିଓ ବନେଇଥିବା ହେଲେ ତାର ମା ବନେଇଥିବା। ଭିଡ଼ିଓ ଯଦି ବନେଇଥିବା ପୁରା ଅପଲୋଡ଼ କରୁଛେ, ହେଲା ଦେଖୁଛେ, ନହେଲେ ନାଇଁ ଯାଇଥିବା ହେଲେ ପୁରା ଭିଡ଼ିଓ ମୁଇଁ ବନଉଛେ। ଆଉ ମୁଇଁ ଟିକେ ସ୍କୁଲକେ ବି ଯିବାର ଅଛି। ଆମର ଗାଁରେ କାଣା କରୁଛନ୍ ଛୁଆମାନେ ଦେଖମା ଚାଲ। ଆଜ ହେଲା ଅଗଷ୍ଟ 15, ସେଥିର୍ଲାଗି ଆମର ଜନସନ୍ଟା ବାହାରି ଗଲାନ। ଏଇଟା ଦେଖିପାରୁଥିବ ସ୍କୁଲକେ। ଟାଇମ୍ ବି ହେଇଗଲାନ 5 କେତେ ବାଜିବ, 6 ପାଖକେ ହେଇଗଲାନ ସକାଳ। ଏତେ ବଢ଼େଇ ବୁଢ଼ାଇ ପଲାବା।
କବାଟ ଦେ। ଦେଖିଲୁ, ସବୁ କବାଟ ମିଳତ।
A few moments later.
ଆମର ଗାଁର ସ୍କୁଲ ଛୁଆମାନେ ଏଇଟା ଆସୁଛନ୍, ଏଇଟା ପତାକା ଧରିକରି।
ସ୍ବାଧୀନତା ଦିବସ କି ଜୟ! ସ୍ବାଧୀନତା ଦିବସ କି ଜୟ! ସ୍ବାଧୀନତା ଦିବସ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ବନ୍ଦେ ମାତରମ୍! ବନ୍ଦେ।
Like, subscribe, please. ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବ ଆମର ହଉଛେ ଘର ବସି।
इन छोटे मोटे प्रोग्रामों से कितना कमा लेते हो?
ସେ ଛୁଆମାନେ କାହିଁ ଗଲେ ସବୁ ପ୍ରାଇମେରୀ? ସାର୍ ପଳେଇଗଲେ ଭିତରକେ?
ନେଇ ଆସି।
ହଁ, କେନ୍ତା?
ଏହି ପଞ୍ଚାୟତର ପତାକା ଉତ୍ତୋଳନ କରିବାକୁ ମୁଖ୍ୟ ଅତିଥିଙ୍କୁ ଆମନ୍ତ୍ରଣ ଜଣାଉଛି।
जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा विन्ध्य हिमाचल यमुना गंगा उच्छल जलधि तरंगा।
तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता के जय। भारत माता के जय। भारत माता के जय।
महात्मा गांधी की महात्मा गांधी की महात्मा गांधी की सुभाष चंद्र बोस के सुभाष चंद्र बोस के सुभाष चंद्र बोस के सरदार वल्लभ भाई पटेल की जय।
जय। जय। जय। जय।
सरदार वल्लभ भाई पटेल की जय। सरदार वल्लभ भाई पटेल की जय। लाल बाल पाल के जय। लाल बाल पाल के जय। लाल बाल पाल के जय। जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे मातरम। इनकलाब जिंदाबाद, इनकलाब जिंदाबाद, इनकलाब जिंदाबाद।
ଆଜିକାର ଏହି 78ତମ ସ୍ବାଧୀନତା ଦିବସ ଅବସରରେ ଉପସ୍ଥିତ ଚିନାଜୁରୀ ଗ୍ରାମ ପଞ୍ଚାୟତର ମୁଖ୍ୟ ଅତିଥି ସରପଞ୍ଚ ଶ୍ରୀଯୁକ୍ତ ସାହୁ ସାର୍, ସମ୍ମାନିତ ଅତିଥି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଦଣ୍ଡସେନା ମହାଶୟ, ଉପସ୍ଥିତ ପଞ୍ଚାୟତର ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଉପସ୍ଥିତ ଏ ଚିନାଜୁରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ବୃନ୍ଦ, ଶିକ୍ଷାକର୍ମୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି ହେଉଛି ଆମର 78ତମ ସ୍ବାଧୀନତା ଦିବସ। ଦୀର୍ଘ ଦିନ ପର୍ଯ୍ୟନ୍ତ ଭାରତ ପରାଧୀନ ଥିଲା। ଦୀର୍ଘ 1757 ମସିହାରୁ ଆମର 1947 ମସିହା ପର୍ଯ୍ୟନ୍ତ ପରାଧୀନ ଭାରତର ଆମେ ଆମର ଅତୀତର ନାଗରିକମାନେ ପରାଧୀନ ଭାରତର ନାଗରିକ ଥିଲେ। ଦୀର୍ଘ 190 ବର୍ଷ ପରେ ଆମେ ଆମର ସ୍ୱାଧୀନତା ପାଇପାରିଲା ଆଉ ଆମେ ଏଇ ସ୍ୱାଧୀନ ଦେଶର ନାଗରିକ। ଇଂରେଜ ସରକାର ପ୍ରଥମରୁ ଆମର ଭାରତକୁ ଏକ ଉପନିବେଶ ଭାବରେ ରଖିଥିଲା ଆଉ ତାର ସାମ୍ରାଜ୍ୟବାଦୀ ନୀତି ଯୋଗୁଁ ଏ ଭାରତକୁ ଦିନେ ଶାସନ କଲା। ଆଉ ଭାରତକୁ ଗୋଟେ କମ୍ପାନୀ, ଯେନ୍ଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ, ଦୀର୍ଘ 100 ବର୍ଷ ପର୍ଯ୍ୟନ୍ତ ଶାସନ କଲା। ଆଉ 1857 ମସିହା ପରେ ଖୋଦ୍ ଇଂରେଜ ସରକାର এই ଭାରତର ଶାସନ ଅଂଶଗ୍ରହଣ କଲେ। ଏବଂ ଇଂରେଜ ଶାସନ ଏପରି ଏକ ଥିଲା ଯେ ଦୁଃଖ ଦୁର୍ଦ୍ଦଶାରେ ଭାରତୀୟମାନେ କାଳାତିପାତ କରୁଥିଲେ। ଜଣେ ଇଂରେଜ ଏହି ଭାରତୀୟମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରିନପାରି ଗୋଟେ ଅନୁଷ୍ଠାନ ଗଠନ କଲେ। ଜୟ ଯବାନ, ଜୟ ଯବାନ, ବନ୍ଦେ ବନ୍ଦେ ବନ୍ଦେ।
ମାତରମ୍, ମାତରମ୍।
ଆଜିକାର ଏହି 78ତମ ସ୍ବାଧୀନତା ଦିବସ ଅବସରରେ ଆମର ନବମ ଶ୍ରେଣୀର ଜଣେ ଛାତ୍ରୀ ବର୍ଷା ବେହେରା, ତାଙ୍କୁ ଏହି ସ୍ୱାଧୀନତା ଦିବସ ଅବସରରେ କିଛି କିଛି କହିବା ପାଇଁ ମୁଁ ଆହ୍ୱାନ କରୁଛି।
ସମ୍ମାନନୀୟ ସଭାପତି ପୂଜ୍ୟ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ।
ଆଗକେ ଯା, ଆଗକେ ଯା।
ଆଜି ବୋଲି ଦିନେ ସବୁ ଗାଡ଼ି ମାନଙ୍କୁ ଦେଖ ଲାଗିଛେ ପତାକା ଏଇଟା ଆଜି। ଆଉ ଯୋଉ ଛୁଆମାନେ ପଲେଇ ଯାଉଛନ୍। ଏଇଟା ସ୍କୁଲର ପ୍ରେସିଡେଣ୍ଟ। ଏ ଛୁଆକୁ ଏଇଟା ବୁନ୍ଦି ଦିଆ ହଉଛି।
ଏଇଟା ଦେଖିପାରୁଥିବ ପଛଆଡ଼େ କେତେ ପିଲା ଅଛନ୍, ଇଆଡ଼େ ଟୁକେଲ ମାନେ ବି ଅଛନ୍। ହାଇଟେ କରିନିଅ ପିଲାମାନେ, ହାଇଟେ କରିନିଅ। କେନ୍ତା ଭିଡ଼ିଓ କେନ୍ତା ଲାଗୁଛେ?
ବଢିଆ ଲାଗୁଛି।
ଏଇଟା ହେଇଥିଲୁ ଏଇଟା। ଆରୁ ଆଇଥିଲା ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେ।